ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ନିବେଦନ ଆସିଛି। କବିତାର ଶୀର୍ଷକ ସୁନ୍ଦରୀ। ବାପା ଡାକନ୍ତି ଧନୀ ଧନୀ ବୋଲି ଆଈଙ୍କର ଧନ ସମ୍ପତ୍ତି, ମାମୁଁ ଡାକନ୍ତି ରିଧି ତାକୁ ଆଉ ମମିଙ୍କର କୋଟିନିଧି। ଜେଜେମାଆଙ୍କର କଣ୍ଢେଇ ସିଏ କୋଳରେ ଧରନ୍ତି ମାଉସୀ, ପିଉସୀ ନାନୀଙ୍କର ଶାଶା ସିଏ ପୁଣି ମିତା ଆଣ୍ଟିଙ୍କର ଖୁସି। ସୁଇଟି ନାମରେ ଡାକନ୍ତି ତାଙ୍କୁ ପିଉସୀ ନାନୀ ଯେ ବୁନୁ, ଜଗା ବଳିଆଙ୍କ ମା ଦୁହେଁ ବୋଲି ପିଉସୀମାନେ ଜାଣୁ। ଜଗା ବଳିଆଙ୍କ ଗେଲି ଭଉଣୀ ତ କିଏ ଅଟେ ସେହି ପରୀ, କେତେ ନାମ ଧରି ଡାକିଲେ ଡାକ ଅଜାଙ୍କର ସିଏ ସୁନ୍ଦରୀ। ସୁନ୍ଦରୀ ବାଲା ତ କାନ୍ଦିଲା ବେଳେ ବୋଲା ହୁଏ କେତେ ଗୀତ, ଅଗଣାରେ ଆଉ ରାସ୍ତାରେ ନ ବୁଲିଲେ ବୁଝେନି ତାର ଚିତ୍ତ। ବୁଲାଇବା ପାଇଁ ଅଜା ଯାଇଥାନ୍ତି ସବୁବେଳେ ପୂରା ପ୍ରସ୍ତୁତ। ବୁଲାଇବା ପାଇଁ ଅଜା ଆଈ ଥାନ୍ତି ସବୁବେଳେ ପରା ପ୍ରସ୍ତୁତ, ଧରିଲେ ଛାଡ଼େନି ନିକି ଆଈଙ୍କୁ ସେ କେଉଁ ଜନମର ମିତ। ଭିଡ଼ିଓ କଲ୍ରେ ଅଜା ଆଈ ଦେଖନ୍ତି ନିତି ସଞ୍ଜ ସକାଳ, ଅଜା ଯାଆନ୍ତି ରାଜଧାନୀ କେବେ ହେଲେ ବି ସନ୍ଧ୍ୟା କାଳ। ଦୁଇ ଚାରି ଦିନେ ନ ଦେଖିଲେ ତାକୁ କାମରେ ନ ଲାଗେ ମନ, ସିଏ ପରା ଆମ ରିଧି ସୁନ୍ଦରୀ ଆଉ କାହାର ଲକ୍ଷେ ଧନ। କୋଟି ପରମାୟୁ ଦିଅନ୍ତୁ ଠାକୁରେ ବଡ଼ ହେଉ ଆମ ସୁନ୍ଦରୀ, ଏତିକି ଗୁହାରି ଶକ୍ତି ସାରା ମୁଖେ ଲକ୍ଷେ ହସ ଦିଅ ଭରି। ଧନ୍ୟବାଦ। ଆଶା କରୁଛି ସୁନ୍ଦରୀ କବିତାଟି ଆପଣଙ୍କ ମନ ଛୁଇଁବ। ଅନୁରୋଧ ରଖିବି, ମୋର ଏ ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ, କମେଣ୍ଟ ଦେବେ। ଧନ୍ୟବାଦ।